ଓଡ଼ିଶା ସରକାର ଏବଂ ଓଡ଼ିଶା କଲି ଫାଉଣ୍ଡେସନର ମିଳିତ ସହଯୋଗରେ ଆୟୋଜିତ ହୋଇଯାଇଛି ଅଟୋ ଡ୍ରାଇଭର୍ସ ପ୍ରଶିକ୍ଷଣ ଶିବିର। ଏହି ଶିବିର ଭୁବନେଶ୍ୱର ସ୍ଥିତ ରୋଟାରୀ ଭବନରେ ଅନୁଷ୍ଠିତ ହୋଇଥିବା ବେଳେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଚେତନତା ବିଷୟରେ ଅତିଥିମାନେ ଡ୍ରାଇଭରମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିଥିଲେ। ସଡ଼କ ଦୁର୍ଘଟଣାକୁ କିପରି ରୋକାଯାଇପାରିବ, ସେ ଦିଗରେ ମଧ୍ୟ ସୂଚନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅତିଥି ଭାବେ ଭୁବନେଶ୍ୱର ଆରଟିଓ ବିଏନ୍ ଅଧିକାରୀ, ପି.କେ. ମହାନ୍ତି, ବସନ୍ତ ମହାପାତ୍ର, ଭୁବନେଶ୍ୱର ଅଟୋ ମହାସଂଘର ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ସାମଲ ପ୍ରମୁଖ ଯୋଗ ଦେଇଥିଲେ। Bureau report, Utkal bulletin.
Bhubaneswar two.
କ'ଣ କହିବ, ଆଜି ଯେଉଁ ଇଏ ଚାଲିଛି ତା ବିଷୟରେ କ'ଣ କହିବ?
ଏଇଟା ଆମର ଓଡ଼ିଶା କଲିଂ ଫାଉଣ୍ଡେସନ୍ ଏନଜିଓ ତରଫରୁ ରାଜ୍ୟ ସରକାରଙ୍କୁ ଗୋଟେ ପ୍ରପୋଜାଲ୍ ଦିଆଯାଇଥିଲା ଅଟୋ ଡ୍ରାଇଭରମାନଙ୍କର ବିହେଭିଅରାଲ ଟ୍ରେନିଂ ପାଇଁ। ସେଇଟା ଆମର ଟ୍ରାନ୍ସପୋର୍ଟ କମିଶନର ତାକୁ ଆପ୍ରୁଭ୍ କରିଛନ୍ତି ଏବଂ ସଡ଼କ ସୁରକ୍ଷା ସମିତି ତରଫରୁ ତାଙ୍କୁ ଫଣ୍ଡିଂ ମଧ୍ୟ ଦିଆହେଇଛି। ଏବଂ ଏଥିରେ ତାଙ୍କର ଟାର୍ଗେଟ୍ ହେଉଛି ଆମର ଭୁବନେଶ୍ୱରର 1000 ଡ୍ରାଇଭରଙ୍କୁ ସେମାନେ ବିହେଭିଅରାଲ ଟ୍ରେନିଂ ଦେବେ। ତା ଭିତରେ ଆମର ଇନକ୍ଲୁଡ଼ ହେଉଛି ଯେ କେମିତି ସେମାନେ ଗାଡ଼ି ଚାଳନା କଲେ ଆକ୍ସିଡେଣ୍ଟ ହେବ ନାହିଁ ଏବଂ ଆକ୍ସିଡେଣ୍ଟ ହେଲେ ବାଇଚାନ୍ସ ଯେଉଁ ଲୋକ ରାସ୍ତାରେ ପଡ଼ିଯାଉଛନ୍ତି, ତାଙ୍କୁ କିଭଳି ଭାବରେ ଫାଷ୍ଟ ଏଡ଼୍ ଦେଇକି ନେଇ ହସ୍ପିଟାଲରେ ପହଞ୍ଚେଇ ପାରିବେ। ଏଇଭଳି ବିଭିନ୍ନ ଜିନିଷକୁ ନେଇ ସେମାନେ ତାଙ୍କର ଗୋଟେ କୋର୍ସ କରିକୁଲମ୍ କରିଛନ୍ତି ଏବଂ ସେଇ ହିସାବରେ ପ୍ରତ୍ୟେକ ଦିନ ସେମାନେ ଲାଷ୍ଟ 2 ମାସ ହେଲାଣି ଟ୍ରେନିଂ ଦେଉଛନ୍ତି। 1000 ଡ୍ରାଇଭରଙ୍କର ଟ୍ରେନିଂ କମ୍ପ୍ଲିଟ୍ କରିବେ। ଆମେ ଆଶା କରୁଛୁ ତାଙ୍କର ଏଇଟା ସକ୍ସେସଫୁଲ୍ ହେବ ଏବଂ ଆମର ସଡ଼କ ଦୁର୍ଘଟଣା କମିବା ସହିତ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ କମିବ।
ସାମଲ, ସାଧାରଣ ସମ୍ପାଦକ, ଭୁବନେଶ୍ୱର ଅଟୋ ରିକ୍ସା ମହାସଂଘ।
କ'ଣ ଆଜିର ପ୍ରୋଗ୍ରାମ କ'ଣ?
ଆମର ଇଏ ଗୋଟେ ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ବେସିକାଲି ଅଟୋ ଡ୍ରାଇଭରମାନଙ୍କ ଆଧରେ ସଂଶ୍ଳିଷ୍ଟ କରାଯାଇଛି। ବିଗତ ଦିନରେ ଆପଣମାନେ ଦେଖୁଥିବେ, ଦୈନନ୍ଦିନ ଯେଉଁ ଦୁର୍ଘଟଣା ବଢ଼ୁଛି ଏବଂ ଦୁର୍ଘଟଣା ମୃତ୍ୟୁ ହାର ରୋଡ଼ ଉପରେ ହେଇଯାଉଛି, ସେଇ ଜାଗାରେ ଆମର ଆମ୍ବୁଲାନ୍ସ ସର୍ଭିସ୍ ଏବଂ ଫାଷ୍ଟ ଏଡ଼୍ ସେବା ମିଳୁନି ବା ଆମର ସେତେ ଫାଷ୍ଟ ରେସ୍ପଣ୍ଡ ଭାବରେ ଯେଉଁମାନେ କାମ କରିବା କଥା, ସେମାନେ ଆସିକି ତୁରନ୍ତ ସେ ସେବା ଦେଇପାରୁନାହାନ୍ତି। ଯେଉଁଠିକି ଗୋଲ୍ଡେନ୍ ପିରିୟଡ଼ ଅଛି, ଗୋଟେ ଘଣ୍ଟା ଭିତରେ ଯଦି ଆମେ ତାଙ୍କୁ ସେବା ଦେଇପାରିବା, ତା ଦେହରେ ବହୁ ଲୋକ ବଞ୍ଚି ଯାଇପାରିବେ। ପାଖାପାଖି ଦୈନିକ 12-13 ଜଣ ଲୋକ, ମାସକୁ 500 ଲୋକ ଏଠି ଓଡ଼ିଶାରେ ମରନ୍ତି, ଭାରତବର୍ଷରେ ଓଡ଼ିଶାରେ ମରୁଛନ୍ତି ଏବଂ 1.5 ଲକ୍ଷ ଲୋକ ଭାରତବର୍ଷରେ ମରୁଛନ୍ତି ଏବଂ ବହୁ ଲୋକ, ଏଇଟା ଗଭର୍ଣ୍ଣମେଣ୍ଟ ତଥ୍ୟ, ବହୁ ଲୋକ ମଧ୍ୟ ଅପାଙ୍ଗ ହେଉଛନ୍ତି। ଆମେ ଚେଷ୍ଟା କରୁଛୁ, ଆମର ଯେହେତୁ ଆମେ ଅଟୋ ଡ୍ରାଇଭର ମାନେ ରାସ୍ତା କଡ଼ରେ ରହୁଛୁ, ଯେମିତି ସାର୍ କହୁଥିଲେ ଭେଣ୍ଡିଂ ଜୋନ୍ରେ ବା ଷ୍ଟ୍ରିଟ୍ ଭେଣ୍ଡର୍ସ ରହନ୍ତି, ଢାବାବାଲା ରହନ୍ତି, ତ ଆମ ପାଖରେ ଗୋଟେ ଭେହିକିଲ୍ ଅଛି, ତାକୁ ମଧ୍ୟ ଆମେ ଆମ୍ବୁଲାନ୍ସ ଭାବରେ ବ୍ୟବହାର କରିପାରିବୁ। ତାରି ଉପରେ ବର୍ତ୍ତମାନ 2 ମାସ ହେଲାଣି ଗୋଟେ ଟିଚିଂ ଦିଆଯାଉଛି, ଶିକ୍ଷା ଦିଆଯାଉଛି, ତାଲିମ କରା ଓଡ଼ିଶା କଲିଂ ଫାଉଣ୍ଡେସନକୁ ଚୁଜ୍ କରାହେଇଛି। ସେ ପ୍ରତିଦିନ ପାଖାପାଖି 40 ଜଣ ଅଟୋ ଡ୍ରାଇଭରଙ୍କୁ ନେଇକି ଦିଅନ୍ତି। କୌଣସି ଦିନ ଗୋଟେ ଗୋଟେ, ଆଜି ଦୁଇଟି ବ୍ୟାଚ୍ ଚାଲିଛି, ଆଜି ମଧ୍ୟ 80 ପିଲା ଆସି ଟ୍ରେନିଂ ନେଉଛନ୍ତି ଏବଂ ୟା ଦ୍ୱାରା ଆମର ଡ୍ରାଇଭରମାନେ ସଚେତନ ହେବେ ଏବଂ ସାଙ୍ଗେ ସାଙ୍ଗେ ଫାଷ୍ଟ ରେସ୍ପନ୍ସ ତାଙ୍କୁ ନେଇକି ଯଦି ଆମ୍ବୁଲାନ୍ସ ଆସିବା ବିଳମ୍ବ ହେଉଛି, ତାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚାଇ ପାରିବେ ଏବଂ ତାଙ୍କ ନିକଟ ପରିବାର ଲୋକ ଆସିଲେ ମଧ୍ୟ ସେ ତା ପରବର୍ତ୍ତୀ ସେ ସେବା ପାଇଲେ ହୁଏତ ସେମାନେ ବଞ୍ଚି ଯାଇପାରିବେ। ଏଇଟା ଗୋଟେ ଭଲ ପ୍ରୟାସ ସରକାରଙ୍କର। ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏ କାର୍ଯ୍ୟକ୍ରମ ଯଦି ବିଭିନ୍ନ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ବିଭିନ୍ନ ଲୋକ, ବିଭିନ୍ନ ଅନୁଷ୍ଠାନ ଯଦି ଆ ଦେହରେ ସଂଶ୍ଳିଷ୍ଟ ହେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସଡ଼କ ଦୁର୍ଘଟଣା ରହୁଛି ତାହା ନିଶ୍ଚିତ ଭାବରେ ହ୍ରାସ ପାଇବ ଏବଂ ଅଛି ଅନସରି ଯେଉଁ ଦୁର୍ଘଟଣା ଲୋକ ମୃତାହତ ହେଉଛନ୍ତି, ତାର ସଂଖ୍ୟା ନିଶ୍ଚିତ କମିବ।
ମୁଁ ଦେବୁ ନାୟକ, ଓଡ଼ିଶା କଲିଂ ଫାଉଣ୍ଡେସନର ପ୍ରତିଷ୍ଠାତା। ଆଜି ଆମେ ଯେଉଁ ସଡ଼କ ସୁରକ୍ଷା ସମ୍ବନ୍ଧିତ ଯେଉଁ କାର୍ଯ୍ୟକ୍ରମ ଯେଉଁ ଆମର ଚାଲିଛି, ତ ସେଇଥିରେ ଆମେ ପ୍ରତିଦିନ 40 ଜଣରୁ ଅଧିକ ଲୋକଙ୍କୁ ନେଇକିନା ଗୋଟେ ଟ୍ରେନିଂ କର୍ମଶାଳା ଆମେ ଆରମ୍ଭ କରିଛୁ ଦୀର୍ଘ 2 ମାସ ଧରି। ତ ଏଇଟା ଆମର ଏବେ 1000 ଡ୍ରାଇଭର୍ସମାନଙ୍କୁ ନେଇକିନା ପ୍ରଯୋଜିତ। ଏଇଥିରେ ଆମେ ଡ୍ରାଇଭର୍ସମାନଙ୍କର ବ୍ୟବହାରକୁ ନେଇକିନା ଯେଉଁ ଆମେ ଗୋଟେ ତାଲିମ ଶିବିର ଏଇଟା ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଥିରେ ସେମାନେ କେମିତି ଗାଡ଼ି ଚଲାଇବା ସମୟରେ କେମିତି ଠିକ୍ ଭାବରେ ତାଙ୍କର ଚାଳନା କରିବେ, ନିଜକୁ ସୁରକ୍ଷିତ ରଖିବେ ଆଉ ତା ସାଙ୍ଗରେ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିବେ, ସେଇଟାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଦୁର୍ଘଟଣା ଯେମିତି ଦିନକୁ ଦିନ ବଢ଼ି ଚାଲିଛି ଆଉ ଦୁର୍ଘଟଣାରୁ ମୃତ୍ୟୁ ମୁଖରେ ପଡ଼ୁଥିବା ଲୋକଙ୍କର ସଂଖ୍ୟା ଯେଉଁ ବଢ଼ି ଚାଲିଛି, ଏଇଟା ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଏଇଟା ଖାଲି ସରକାର ନୁହେଁ, ଏଇଟା ପୁରା ଜନସାଧାରଣ ବି ଏଥିରେ ଏଫେକ୍ଟେଡ଼ ହେଉଛନ୍ତି। ତ ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ଏଇ ଟାଇପ୍ର ଦୁର୍ଘଟଣାକୁ କମେଇବା ଆଉ ଦୁର୍ଘଟଣାରୁ ମୃତ୍ୟୁ ମୁଖରେ ଯେଉଁ ପଡ଼ୁଥିବା ଲୋକମାନଙ୍କର ସଂଖ୍ୟାକୁ ବି ଆମେ କେମିତି କମେଇବା, ସେଇଟା ନେଇକିନା ଆମର ଏଇ କାର୍ଯ୍ୟକ୍ରମ। ତ ଏବେ ଲୋକମାନଙ୍କର ଯେଉଁ ଡ୍ରାଇଭରମାନଙ୍କର ଯେଉଁ ମାନସିକତା, ଯେଉଁ କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରେସର, କିମ୍ବା ଇଏମ୍ଆଇର ଯେଉଁ ବୋଝ, ତ ସେଇଗୁଡ଼ା ସବୁକୁ ନେଇକିନା ଯେଉଁ ଅସନ୍ତୁଳିତ ଯେଉଁ ମାନସିକତା ରହିଛି ତ ଡ୍ରାଇଭରମାନଙ୍କ ଭିତରେ, ତ ଆମେ ଚେଷ୍ଟା କରୁଛୁ ସେଇଟାକୁ ବି କେମିତି ତାଙ୍କର ବ୍ୟବହାର ମାଧ୍ୟମରେ ସେଟାକୁ କେମିତି ପରିବର୍ତ୍ତନ କରି ଆମେ ଦେଶରେ ଦୁର୍ଘଟଣାକୁ କମାଇବା ପାଇଁ ପ୍ରୟାସ କରିବୁ। Thank you.
ପ୍ରୋଗ୍ରାମଟା ଅଛି, ଏଇଟା କେବଳ ଅଟୋ ଡ୍ରାଇଭରମାନଙ୍କ ପାଇଁ ଅଛି। ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି। ଯେମିତି ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ ବର୍ତ୍ତମାନ ରକ୍ଷକ ପ୍ରୋଗ୍ରାମ ହେଉଛି ସାରା ରାଜ୍ୟରେ, ଯେଉଁଠିକି ଆପଣଙ୍କର ହାଇୱେ କଡ଼ରେ ଯେଉଁ ଲୋକମାନେ ନର୍ମାଲି ଫାଷ୍ଟ ରେସ୍ପଣ୍ଡର, ଯେଉଁମାନେ ଆକ୍ସିଡେଣ୍ଟ ଭିକ୍ଟିମକୁ ଉଠାନ୍ତି, ଯଥା ଆପଣଙ୍କର ସେଇଠି ଟାୟାର ଦୋକାନର କାମ କରୁଥିବା ଲୋକ ହେଇଥାନ୍ତୁ, ଚା ଦୋକାନରେ କାମ କରୁଥିବା ଲୋକ ହୋଇଥାନ୍ତୁ କିମ୍ବା ହୋଟେଲରେ କାମ କରୁଥିବା ଲୋକ ହୋଇଥାନ୍ତୁ, ଯେଉଁ ଆମର ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ୍ ସବୁ ଅଛି, ଯେଉଁଥିରେ ସାଧାରଣତଃ ଆକ୍ସିଡେଣ୍ଟ ହୁଏ ବା ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ସେଇ ଏରିଆର ଲୋକମାନଙ୍କୁ ନେଇକି ସବୁ ଟ୍ରେନିଂ ଦିଆହେଉଛି। ଏମିତି ବିଭିନ୍ନ ସମୟରେ ସରକାରଙ୍କ ତରଫରୁ କିଭଳି ଭାବରେ ରୋଡ଼ରେ ଲୋକ ସେଫ୍ ରହିବେ, ଆକ୍ସିଡେଣ୍ଟ ନ ହେବ ବା ଆକ୍ସିଡେଣ୍ଟ ହେଲେ କେମିତି ଇମିଡ଼ିଏଟଲି ଫାଷ୍ଟ ଏଡ଼୍ ପାଇ ହସ୍ପିଟାଲରେ ପହଞ୍ଚି ପାରିବେ, ମୃତ୍ୟୁ ଆଘାତଙ୍କ ସଂଖ୍ୟା କମିବ, ସେଥିପାଇଁ ସରକାରଙ୍କ ଚେଷ୍ଟା ପ୍ରତ୍ୟେକ କ୍ଷେତ୍ରକୁ ନେଇକି ଚାଲିଛି।
Thank you.